ଏହି ସଂଘର୍ଷମୟ ଜୀବନ ଭିତରେ କିଏ ବା କାହାର? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସମାଜ ଯେତେ ଆଗକୁ ଗଲେ ବି ଏହି ସ୍ୱାର୍ଥପର ମଣିଷ ପାଖରେ ହାର ମାନିଯାଉଛି। ମାନବିକତା ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଜଣେ ଗରିବ ଲୋକର ଅସୁବିଧା ବେଳେ ତା ପାଖରେ କେହି ବି ରହିବାକୁ ପସନ୍ଦ କରୁନାହାନ୍ତି। ଏହି ସ୍ୱାର୍ଥପର ଦୁନିଆରେ ଏଠି କିଏ ବା କାହାର? ଗୋଟେ ମଣିଷ ଯେତେବେଳେ ତାର ନିଜର ପରିଚୟ ହରାଇ ବସିଥାଏ, ସବୁ କିଛି ତା ପାଇଁ ଅନ୍ଧାର ପାଲଟି ଯାଇଥାଏ। ଠିକ୍ ସେହିପରି ଜଣେ ବୃଦ୍ଧ ମହେନ୍ଦ୍ର ମହାନ୍ତ ଝାଡ଼ଖଣ୍ଡ ଅଞ୍ଚଳରୁ ଆସି ପାଟଣା ବ୍ଲକ ଅନ୍ତର୍ଗତ କନ୍ଦେଇପଶି ପଞ୍ଚାୟତର କାଣିଝରି ନଦୀ ପାଖ ଏକ ହୁଡ଼ିରେ ରହୁଥିଲେ। ମାନସିକ ଭାରସାମ୍ୟ ହରାଇଥିବା ଯିଏ ଯାହା ଦେଉଥିଲେ ତାହା ଖାଇ ଦେଉଥିଲେ। ହେଲେ କୋହଲା ପାଗକୁ ବର୍ଷା, ପ୍ରବଳ ଥଣ୍ଡାରେ ମେଲାରେ ପଡ଼ି ରହି ଉକ୍ତ ବୃଦ୍ଧଙ୍କ ହାଲତ ଖରାପ ହୋଇଯାଇଥିଲା। ଏହି ଘଟଣା ଜାଣି ଲୋକେ ଭରଷା ପରିବାରର ସହାୟତାରେ ବୃଦ୍ଧଙ୍କୁ ଉଦ୍ଧାର କରି କେନ୍ଦୁଆପଡ଼ା ଗ୍ରାମର ଜଣଙ୍କ ବାରଣ୍ଡାରେ ଥଇଥାନ କରିଛନ୍ତି। ତେବେ ଏଠାରେ ଥାନା, ମେଡିକାଲ ଓ ପ୍ରଶାସନ ପକ୍ଷରୁ କେହି ବି ଆସିନାହାନ୍ତି। ସଭ୍ୟ ସମାଜରେ ଏହି ନିରାଶ୍ରୟ ଲୋକଙ୍କ ଥଇଥାନ କାର୍ଯ୍ୟ ପ୍ରଶାସନର ହୋଇଥିବା ବେଳେ ପ୍ରଶାସନ ଲୁଚିଯାଇ ସମାଜସେବୀଙ୍କ ଉପରେ ଦାୟିତ୍ୱ ଲଦି ଦେଉଛନ୍ତି। ସେମାନେ ବାରଣ୍ଡାରେ ଥଇଥାନ କଲେ ଏହି ବୃଦ୍ଧଙ୍କୁ ଡାକ୍ତରଖାନା ତଥା ଆଶ୍ରୟସ୍ଥଳ ନେବା କଥା, ପୁଣି କିଛି ଭଲମନ୍ଦ ହେଲେ ଏଠାରେ ପ୍ରଶାସନ ହିଁ ଦାୟୀ ରହିବ। ସେହିପରି ଅଚିହ୍ନା ଓ ନିରାଶ୍ରୟ ଏକୁଟିଆ ବ୍ୟକ୍ତିଙ୍କ ଶବ ଉଦ୍ଧାର କରି ସଂସ୍କାର କରିବା ଦାୟିତ୍ୱ ପୋଲିସ, ନଗରପାଳିକା ଓ ପଞ୍ଚାୟତର ହୋଇଥିଲେ ବି ସେମାନେ କିଛି ସମାଜସେବୀକୁ ଏହି କାମ ଦାୟିତ୍ୱ ଦେଇ ଶୋଇଯାଉଛନ୍ତି। ତେଣୁ ଭରଷା ପରିବାର ଏଠାରେ ଯେଉଁ ଅଞ୍ଚଳରେ ଶବ ଓ ନିରାଶ୍ରୟ ବ୍ୟକ୍ତିଙ୍କୁ ଉଦ୍ଧାର କରୁଛି, ସେଠାକାର ଦାୟିତ୍ୱରେ ଥିବା ପ୍ରଶାସନ, ପୋଲିସ ସହ ନଗରପାଳିକା, ପଞ୍ଚାୟତ ପ୍ରତିନିଧି ଓ କର୍ମଚାରୀଙ୍କୁ ଦାୟିତ୍ୱରୁ ମୁକ୍ତ କରି ବହିଷ୍କାର କରିଦେବାକୁ ଦାବି ହେଉଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.